ହେ ଭଗବାନ, କ'ଣ କରିବି? ଅଫିସରେ ଧୀରେ ଧୀରେ କାମ ପ୍ରେସର ପକେଇଲେଣି, ନଗଲେ ନ ଚଳେ। ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇ ତାପରେ ଘର କାମ କରିବି। ଦିଦି, ଦିଦି, କାଲି ମୋତେ ପଇସା ଦେବୁ। ସବୁ ସାଙ୍ଗ ପିଲା କାଲି ପଇସା ନେଇକି ଯିବେ, ମୋତେ ନିଶ୍ଚିନ୍ତ ଦେବୁ। ହଉ ଠିକ୍ ଅଛି, ତୁ ଏଠାରେ ବସେ। ହଁ, ତୁ କ'ଣ କହୁଥିଲୁ? ପଇସା ଦରକାର। ଠିକ୍ ଅଛି, ମୁଁ ତୋତେ ପଇସା ଦେବି, କିନ୍ତୁ କେଉଁ କାରଣରୁ ପଇସା ନେବୁ ସେଇଟା ମୋତେ ଟିକେ କହିବୁ। ଦିଦି, କାଲି ସବୁ ସାଙ୍ଗ ପିଲାମାନେ ଭାଲେଣ୍ଟାଇନ୍ ପାଇଁ ପଇସା ନେଉଛନ୍ତି, କିଛି ଗିଫ୍ଟ କିଣିବେ। ଠିକ୍ ଅଛି, ମୁଁ ତୋତେ ପଇସା ଦେବି, କିନ୍ତୁ ଭାଲେଣ୍ଟାଇନ୍ର ଅର୍ଥ କ'ଣ ଆଉ ସେଇ ବିଷୟରେ ମୋତେ ଟିକେ ବୁଝେଇ କରି କହିଲେ ମୁଁ ତୋତେ ଯେତିକି ତୁ ମାଗିବୁ ତା'ଠାରୁ କିଛି ଅଧିକ ପଇସା ମୁଁ ତୋତେ ଦେବି, କିନ୍ତୁ ସେ ବିଷୟରେ କିଛି ମୋତେ ବୁଝେଇ କରି ଟିକେ କହିବୁ। ଦିଦି, ତୁ ପ୍ରତ୍ୟେକ ଦିନ ମୋତେ ପଇସା ମାଗିଲା ବେଳେ ତୁ ସବୁବେଳେ ଅର୍ଥ ପଚାରୁଛୁ, କିନ୍ତୁ ମୁଁ ତ ଏ ବିଷୟରେ ସେମିତି କିଛି ଜାଣିନି। ଯଦି ମୁଁ ନ ଜାଣିଛି, ମୁଁ ତୋତେ କେମିତି କହିବି? ତୁ ଠିକ୍ କଥା କହିଲୁ, ଯଦି ନ ଜାଣିଛୁ ତାହେଲେ ଗୋଟେ ଜିନିଷ କଥା ଜାଣିନାହୁଁ, ସେଥିପାଇଁ ତୁ ପଇସା ଖର୍ଚ୍ଚ କରିବୁ, ହେଲେ ପଇସା ଖର୍ଚ୍ଚ କରିକି ଲାଭ କ'ଣ ସେଥିରେ? ମେନ୍ କଥା, ଆମେ ଯେଉଁ ଜିନିଷଟା ନ ଜାଣିଛେ, ନ ଦେଖିଛେ, ସେଥିରେ ପଇସା ଖର୍ଚ୍ଚ କରିବା ଆମର ବୋକାମିର ପରିଚୟ। କ'ଣ ବୁଝିପାରିଲୁ? ତୁ ଏ ବିଷୟରେ କିଛିଟା ଯଦି ଜାଣିଥାନ୍ତୁ ତାହେଲେ ମୁଁ ନିଶ୍ଚିନ୍ତ ତୋତେ ପଇସା ଦେଇଥାନ୍ତି। ଦିଦି, ସବୁ ପିଲା ତ ପଇସା ନେଇକି ଯାଉଛନ୍ତି, ମୋତେ ଦେଇଦେଲେ କ'ଣ ଖରାପ ହେଇଯିବ ଯେ? ଆରେ, ମୁଁ ତ ତୋତେ ମନା କରିଲିନି ପଇସା ଦେବି ବୋଲି, କିନ୍ତୁ ବିନା ଫାଲତୁରେ ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। କ'ଣ ମୋ କଥା ବୁଝିପାରିଲୁ? ଯଦି ତୁ ଜାଣିଥାନ୍ତୁ ଏହାର ଅର୍ଥ କ'ଣ, ତାହେଲେ ମୁଁ ତୋତେ ପଇସାଟା ମନା ହିଁ କରିନଥାନ୍ତି। ଯଦି ନ ଜାଣିଛୁ, ମୋତେ ଯେମିତି ପଇସାଟା ମାଗିଲୁ ଠିକ୍ ସେଇଭଳି ଆସିକି ପଚାରିଥାନ୍ତୁ, ଦିଦି, ଭାଲେଣ୍ଟାଇନ୍ ପାଇଁ ସମସ୍ତେ ପଇସା ଆଦାୟ କରୁଛନ୍ତି ଗିଫ୍ଟ କିଣିବେ ବୋଲି, ହେଲେ ତୁ ତ ସେଇଭଳି ମୋତେ ଆସିକି ପ୍ରଶ୍ନ କରିପାରିଥାନ୍ତୁ ନା। ତୁ ଡାଇରେକ୍ଟ ପଇସା ମାଗୁଛୁ। ଯଦି ପଇସାଟା ମୁଁ ଦେବି, ତାର ଅର୍ଥଟା ପଚାରିବି ନା। ତ ପଇସାଟା କେତେ କଷ୍ଟରେ ଇନକମ୍ ହେଉଛି, କେତେ ମେହନତ କରିବାକୁ ପଡ଼ୁଛି, ତୁ ଏବେ ଜାଣିପାରିନୁ। ଯେତେବେଳେ ମୋ ବୟସର ହେବ ନା, ସେବେ ତୁ ଜାଣିପାରିବୁ। ଦିଦି, କାଲି ମୋତେ ଦରକାର ମାନେ ଦରକାର। ମୁଁ ତ ତୋତେ ଦେବି ବୋଲି କହିଲି ନା, ମନା କରିନଥିଲି। ତୁ ତ ଏ ବିଷୟରେ କିଛି ଜାଣିନୁ, ଶୁଣିନୁ, କିଛି କରିନୁ, ତୋତେ ମୁଁ କେମିତି ପଇସା ଦେବି? ଠିକ୍ ଅଛି ଦିଦି, ମୁଁ ଯଦି ନ ଜାଣିଛି ମୋତେ ଟିକେ ବୁଝେଇ କରି କହିଦେଲେ ହେବନି? ଆରେ, ମୁଁ ତୋତେ ବୁଝେଇକି କହିବା ପାଇଁ ମନା କରିନଥିଲି, କିନ୍ତୁ ତୁ ମୋତେ ପଚାରି ହିଁ ନାହୁଁ, ମୁଁ କେମିତି ତୋତେ କହିଥାନ୍ତି? ତୁ ଏ ବିଷୟରେ ଆସି ପ୍ରଥମରୁ ପଚାରିଥାନ୍ତୁ, ଦିଦି, ଭ୍ୟାଲେଣ୍ଟାଇନ୍ର ଅର୍ଥ କ'ଣ, କ'ଣ ପାଇଁ ପାଳନ କରୁଛନ୍ତି, ସେ ବିଷୟରେ ପଚାରିଥାନ୍ତୁ, ତାପରେ ମୁଁ ତୋତେ କିଛି କହିଥାନ୍ତି। ତୁ ତ ମୋତେ ପଚାରିନୁ, ଡାଇରେକ୍ଟ ଆସିକି ପଇସା ମାଗିଲୁ। ତ ସେଥିପାଇଁ କେଉଁ କାରଣରୁ ପଇସାଟା ଖର୍ଚ୍ଚ ହେବ ମୁଁ ଯଦି ନ ପଚାରିବି, ନ ଜାଣିବି, ତାହେଲେ ପଇସାଟା ମୁଁ କେଉଁ କାରଣରୁ ଖର୍ଚ୍ଚ କରୁଛି ବୋଲି ମୁଁ ତ ନିଜେ ଜାଣିପାରିବିନି ନା। ସେଥିପାଇଁ ଯେକୌଣସି ଜାଗାରେ ତୁମେ ପଇସା ଖର୍ଚ୍ଚ କରୁଛ, ଟଙ୍କାଟେ ବି ଖର୍ଚ୍ଚ କର, ଭାବି ଚିନ୍ତିକି ଖର୍ଚ୍ଚ କର, ତାକି ଆଗକୁ ତମେ ଅସୁବିଧାରେ ନ ପଡ଼ିବ। ବୁଝିପାରୁଛ? ଠିକ୍ ଅଛି, ମୁଁ ତୋତେ ବୁଝେଇ କରି କହୁଛି ଭ୍ୟାଲେଣ୍ଟାଇନ୍ର ଅର୍ଥ ଏବଂ କେଉଁ କାରଣରୁ ପାଳନ କରାଯାଏ। ତୁ ଜାଣିନୁ ଏବଂ ତୋର ସାଙ୍ଗ ପିଲାମାନେ ଜାଣିଛନ୍ତି କି ନାହିଁ, ତାଙ୍କୁ ମଧ୍ୟ କିଛି ପ୍ରଶ୍ନ କରିବୁ, ପଚାରିବୁ। ଜାଣିଥିବେ ଭଲ କଥା, ନ ଜାଣିଥିବେ, ସେମାନଙ୍କୁ ମଧ୍ୟ ତୁ ବୁଝେଇ ଦେବୁ। ଠିକ୍ ଅଛି? ଦିଦି, ସେମାନଙ୍କୁ ସିନା କହିବି, କିନ୍ତୁ ସେମାନେ ପଇସା ନେଇକି ଯିବେ, ମୋତେ ପଇସା ଦେବୁ ନା? ଠିକ୍ ଅଛି, ମୁଁ ତୋତେ ପଇସା ଦେବି। ତୁ ମୋ କଥା ଭଲ ଭାବରେ ଶୁଣେ, ତାପରେ ପଇସା ଦେବା କଥା ମୁଁ ନିଶ୍ଚିନ୍ତ ଦେବି କି ନ ଦେବି ମୁଁ କହିବି। ଭାଲେଣ୍ଟାଇନ୍ ଡେ ପ୍ରେମ, ବଳିଦାନ ଓ ଆସ୍ଥାର କାହାଣୀ। ଆଜିର ଦୁନିଆରେ 14 ଫେବୃଆରୀ ଦିନଟିକୁ ଭାଲେଣ୍ଟାଇନ୍ ଡେ ବୋଲି ଆମେ ସମସ୍ତେ ଜାଣୁ। ଏହି ଦିନ ଗୋଲାପ ଫୁଲ, ଚକୋଲେଟ୍, କାର୍ଡ଼, ଉପହାର ଓ I love ୟୁରେ ଭରିଥାଏ। କିନ୍ତୁ ଏହି ଦିନଟିର ପଛରେ ରହିଛି ଏକ ଗଭୀର ତ୍ୟାଗ ଓ ଐତିହାସିକ କାହାଣୀ, ଯାହା ଅନେକ ଜାଣନ୍ତି, ଅନେକ କେହି ଜାଣନ୍ତି। ଆଜି ଆମେ ସେଇ କାହାଣୀକୁ ଶୁଣିବା। ପୁରାତନ ରୋମ ସାମ୍ରାଜ୍ୟ। ଏହି କାହାଣୀ ଆରମ୍ଭ ହୁଏ ପ୍ରାୟ 1700 ବର୍ଷ ପୂର୍ବରୁ ରୋମ ସାମ୍ରାଜ୍ୟରେ। ସେ ସମୟରେ ରୋମ ରାଜା ଥିଲେ କ୍ଲଡିୟସ୍ ଟୁ। ରାଜା କ୍ଲଡିୟସ୍ ଜଣେ ଶକ୍ତିଶାଳୀ କିନ୍ତୁ ନିଷ୍ଠୁର ଶାସକ ଥିଲେ। ସେ ଭାବୁଥିଲେ, ବିବାହିତ ସେନାମାନେ ଦେଶ ପାଇଁ ଭଲ ଯୁଦ୍ଧ କରିପାରନ୍ତି ନାହିଁ, କାରଣ ସେମାନେ ପରିବାର ଓ ପ୍ରେମରେ ଅଟକି ଯାଇଥାନ୍ତି। ଏହି ଭାବନାରୁ ସେ ଯୁବକମାନଙ୍କୁ ବିବାହିତ ନିଷେଧ କରିଦେଇଥିଲେ। ସେଣ୍ଟ ଭାଲେଣ୍ଟାଇନ୍ ପ୍ରେମର ପୂଜାରୀ। ସେ ସମୟରେ ରୋମ ଥିଲେ ଜଣେ ଦୟାଳୁ ଖ୍ରୀଷ୍ଟିଆନ ପାଦ୍ରୀ ସେଣ୍ଟ ଭାଲେଣ୍ଟାଇନ୍। ସେ ପ୍ରେମକୁ ଭଗବାନଙ୍କର ସବୁଠାରୁ ପବିତ୍ର ଉପହାର ବୋଲି ମାନୁଥିଲେ। ଯେତେବେଳେ ସେ ଜାଣିଲେ ଯେ ରାଜା ବିବାହକୁ ବନ୍ଦ କରିଦେଇଛନ୍ତି, ସେ ମନେ ମନେ ଭାଙ୍ଗିଗଲେ। ସେ କହିଲେ, ପ୍ରେମକୁ କେହି ବନ୍ଦ କରିପାରିବେ ନାହିଁ। ବିବାହ ହେଉଛି ଆତ୍ମାର ବନ୍ଧନ। ଗୁପ୍ତ ବିବାହ। ଭାଲେଣ୍ଟାଇନ୍ ଗୁପ୍ତ ଭାବେ ଯୁବ ପ୍ରେମୀଙ୍କୁ ପ୍ରେମିକାମାନଙ୍କ ବିବାହ କରାଇଲେ ଆରମ୍ଭ କଲେ। ରାତିର ଅନ୍ଧକାରରେ ଛୋଟ ଚର୍ଚ୍ଚ ଭିତରେ ଦୀପର ଆଲୋକରେ ସେ ପ୍ରେମକୁ ସାକ୍ଷୀ କରି ବିବାହ ସମ୍ପୂର୍ଣ୍ଣ କରୁଥିଲେ। ଯୁବକମାନେ ଆଶୀର୍ବାଦ ପାଇଁ ଖୁସିରେ ଅଶ୍ରୁ ଝରାଉଥିଲେ। ଗିରଫ ଓ କାରାଗାର। କିନ୍ତୁ ସତ୍ୟ କେବେ ଲୁଚି ରହେ ନାହିଁ। ରାଜା କ୍ଲଡିୟସ୍ ଏହି କଥା ଜାଣିଲେ। କ୍ରୋଧରେ ସେ ଆଦେଶ ଦେଲେ, ଭାଲେଣ୍ଟାଇନଙ୍କୁ ଗିରଫ କରାଯାଉ। ଭାଲେଣ୍ଟାଇନଙ୍କୁ କାରାଗାରରେ ବନ୍ଦ କରାଗଲା। କାରାଗାରର ପ୍ରେମ। କାରାଗାରରେ ଜେଲରର ଝିଅ ଥିଲେ ଜଣେ ଅନ୍ଧ ଝିଅ। ଭାଲେଣ୍ଟାଇନ୍ ତାଙ୍କ ସହ କଥା ହେଉଥିଲେ, ଭଗବାନଙ୍କ କଥା କହୁଥିଲେ। କୁହାଯାଏ, ଭାଲେଣ୍ଟାଇନଙ୍କ ପ୍ରାର୍ଥନାରେ ସେ ଝିଅ ଆଖିରୁ ଆଲୋକ ପାଇଥିଲା। ମୃତ୍ୟୁ ଦଣ୍ଡ ପୂର୍ବରୁ 14 ଫେବୃଆରୀ ଦିନ ଭାଲେଣ୍ଟାଇନ୍ ସେ ଝିଅକୁ ଗୋଟିଏ ଚିଠି ଲେଖିଥିଲେ। ଚିଠିରେ ଶେଷରେ ଲେଖାଥିଲା, "ଫ୍ରମ୍ your Valentine." ଏହି ଶବ୍ଦଗୁଡ଼ିକ ହେଲା ଇତିହାସର ପ୍ରଥମ ଭାଲେଣ୍ଟାଇନ୍ ମେସେଜ। 14 ଫେବୃଆରୀ ଦିନ ସେଣ୍ଟ ଭାଲେଣ୍ଟାଇନଙ୍କୁ ଫାଶୀ ଦିଆଗଲା। ସେ ହସି ହସି କହିଲେ, ପ୍ରେମ କେବେ ମରେ ନାହିଁ। ଆଜିର ଭାଲେଣ୍ଟାଇନ୍ ଡେ ତାଙ୍କ ବଳିଦାନକୁ ସ୍ମରଣ କରି 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଏ। ଏହା କେବଳ ଗୋଲାପ ବା ଚକୋଲେଟ୍ ନୁହେଁ, ଏହା ସତ୍ୟ, ପ୍ରେମ, ବିଶ୍ୱାସ ଓ ତ୍ୟାଗର ପ୍ରତୀକ। ଶେଷ କଥା ଥିଲା, ଯଦି ତୁମେ କାହାକୁ ଭଲ ପାଉଛ, ସମ୍ମାନ କର, ଭରସା କର, ସାଥ ଦିଅ। ଏହି ହେଉଛି ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ସତ୍ୟ ସନ୍ଦେଶ। ତୁ ଏଥିରୁ କିଛି ବୁଝିପାରିଲୁ କି ବୁଝିପାରିଲୁ ନାହିଁ? ଦିଦି, ମୁଁ ତୋଠାରୁ ଯେତିକି କଥା ଶୁଣିଲି, ମନ ଭିତରେ ବହୁତ କଷ୍ଟ ଆସୁଛି, କାନ୍ଦ ମଧ୍ୟ ଲାଗୁଛି। କାହିଁକି ନା କିଛିଟା କଥା ନ ଜାଣିକି ଆମେ ତାକୁ ମଜାମସ୍ତିରେ ଉଡ଼େଇ ଦେଇଥାଉ, କିନ୍ତୁ ପ୍ରତ୍ୟେକ କଥାର କିଛି ମହତ୍ତ୍ୱ ରହିଛି। ଏହି ମହତ୍ତ୍ୱ ଆମେ ଜାଣିବା ଦରକାର। ଦିଦି, ତୋ କଥା ଆଜି ମୋତେ ବହୁତ ବଢ଼ିଆ ଲାଗିଲା। ଏ ବିଷୟରେ ସତରେ ମୁଁ କିଛି ଜାଣିନଥିଲି, ଆଜି ଜାଣିକି ମୋତେ ବହୁତ କଷ୍ଟ ଲାଗୁଛି। ଠିକ୍ ଅଛି, ତୁ ଏହି କଥା ଜାଣିନୁ, ମୁଁ ତୋତେ ବୁଝେଇ କରି କହିଲି, ମୁଁ ସେଥିରୁ କିଛି ଜାଣିପାରିଲି, ତୁ ମଧ୍ୟ ଜାଣିପାରିଲୁ ଏବଂ ତୁ ମଧ୍ୟ କାହାକୁ ବୁଝେଇ କରି କହିପାରିବୁ। ଠିକ୍ ଅଛି, ତୁ ପଇସା ମାଗୁଥିଲୁ, ମୁଁ ତୋତେ ପଇସା ଦେବି। ତୁ କ'ଣ ଗିଫ୍ଟ କିଣିବା କଥା କିଣିବୁ। ଆଉ କ'ଣ କିଣିବା ନ କିଣିବା ଆଗରୁ 100 ଥର ଭାବିବୁ, ତାପରେ ପଇସା ଖର୍ଚ୍ଚ କରିବୁ। ତୁ ଯେଉଁଥିରେ ବି ପଇସା ଖର୍ଚ୍ଚ କରେ, କିନ୍ତୁ ଭାବି ଚିନ୍ତିକି ପଇସା ଖର୍ଚ୍ଚ କରିବୁ। କାହିଁକି ଗୋଟେ ଟଙ୍କା ହେଲେ ବି ସେହି ଟଙ୍କାଟା ବହୁତ ମେହନତ ହେବା ପରେ ସେ ଟଙ୍କାଟେ ଆସୁଛି। ଠିକ୍ ଅଛି ଦିଦି, ମୁଁ ଏମିତି ବିନା ଫାଲତୁରେ କେବେ ବି ପଇସା ଖର୍ଚ୍ଚ କରିବିନି। ଯେତେବେଳେ ବି ଖର୍ଚ୍ଚ କରିବି, ପ୍ରଥମେ ତୋତେ ଜଣେଇବି, ତାପରେ ମୁଁ ପଇସା ଖର୍ଚ୍ଚ କରିବି। ହଉ, ଠିକ୍ ଅଛି, ମୁଁ ତୋତେ ଯେଉଁ କଥାଟା କହିଲି ତୁ ବୁଝିପାରିଲୁ? ଦିଦି, ବହୁତ ଭଲ ଲାଗିଲା ଏଇ ଷ୍ଟୋରିଟା ଏବଂ ଏଇ ଷ୍ଟୋରିଟା ମୋତେ ଆଗରୁ କେହି ଜଣେଇ ନଥିଲେ କି ମୁଁ କାହାକୁ ଏମିତି ପଚାରି ନଥିଲି। ଆଜି ଶିକ୍ଷା ବହୁତ ଭଲ ଭାବରେ ମୋତେ ମିଳିଛି। ହଉ, ଠିକ୍ ଅଛି, ଏବେ କଲେଜ କଥା କହ, କଲେଜରେ ପଢ଼ାପଢ଼ି କେମିତି ଚାଲିଛି? ଦିଦି, କଲେଜରେ ଭଲ ସେମିତି ପଢ଼ାପଢ଼ି ଚାଲିଛି, କିନ୍ତୁ ଗୋଟେ ସବଜେକ୍ଟ ମୋର ହେଉନି, ସେ ସବଜେକ୍ଟରେ ମୁଁ ଟ୍ୟୁସନ୍ କରିବାର ଥିଲା। ଠିକ୍ ଅଛି, ଟ୍ୟୁସନ୍ କର, କିଏ ମନା କରୁଛି? ଦିଦି, ପଇସା ପ୍ରୋବ୍ଲେମ୍ ହେବ ବୋଲି ସେଥିପାଇଁ ମୁଁ ଟ୍ୟୁସନ୍ କରେନି। ସାଙ୍ଗ ପିଲାମାନେ ଟ୍ୟୁସନ୍ କରୁଛନ୍ତି, ମୁଁ କିନ୍ତୁ ଟ୍ୟୁସନ୍ କରିବାକୁ ପ୍ରୋବ୍ଲେମ୍ ତୋତେ ହେବ, ସେଥିପାଇଁ ମୁଁ କରିନଥିଲି। ନା, ମୋତେ ତ ପଚାରିନୁ, ମୋତେ ପଚାରିଥାନ୍ତୁ ନା ପ୍ରଥମେ। ତୋର ସେ ସବଜେକ୍ଟଟା ହେଉନି, ଯେଉଁ ସବଜେକ୍ଟ ନ ହେଉଛି ଟ୍ୟୁସନ୍ କରିବା ଜରୁରୀ ନା। ମୁଁ ତୋତେ ଦେଖିପାରିବିନି, ମୋ ଅଫିସ୍ କାମରେ ମୁଁ ପଳାଉଛି, ପୁଣି ସେ ସବଜେକ୍ଟରେ ତୁ ଫେଲ୍ ହେଇପାରୁ। ନା ନା ନା, ଠିକ୍ ଅଛି, ତୁ ଟ୍ୟୁସନ୍ ଯା, ମୁଁ ତୋତେ ମାସ ଲାଷ୍ଟକୁ ପେମେଣ୍ଟ କରିଦେବି, ଫୋନ୍ପେ କରିଦେବି। ତ ଦିଦି, ଠିକ୍ ଅଛି, ସବୁ ସାଙ୍ଗ ପିଲାମାନେ ଯାଉଛନ୍ତି, ମୁଁ କାଲିଠାରୁ ସେଠି ଜଏନ୍ କରିବି। ଆଉ ସେଠି ଟିଚର୍ ମଧ୍ୟ ଭଲ ବି ରହିଛନ୍ତି, ସେମିତି କିଛି ଖରାପ ନାହାନ୍ତି। ହଉ, ଠିକ୍ ଅଛି, ତୁ ଏବେ ତୋ କାମ କର, ମୁଁ ଆଉ ତୋ ସାଙ୍ଗରେ ଏତେ ଗପି ପାରିବିନି, କାହିଁକିନା ମୁଁ ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲାଣି, ଇଆଡ଼େ ତୋ ପାଖରେ ବସିକି ବି ଲେଟ୍ ହେଲାଣି। ମୋର ମଧ୍ୟ ଘରେ ବହୁତ ସାରା କାମ ଅଛି, ସେ କାମ ଯେବେ ବି କମ୍ପ୍ଲିଟ୍ ନ କଲି, ପୁଣି କାଲି ସକାଳେ ପୁଣି ଅଫିସ୍ ଗଲାବେଳକୁ ମୁଁ ହଇରାଣ ହେଇଯିବି। ଅଫିସର କାମ କିଛି ବି ପେଣ୍ଡିଂ ପଡ଼ିଛି। ଠିକ୍ ଅଛି, ତୁ ତୋ କାମ କର, ତୋ କାମ ସାରି ସାରିକି ମୋ ପାଖକୁ ଆସେ, ମୋ ସାଙ୍ଗରେ କିଛି ହେଲ୍ପ କରିବୁ। ହେଲ୍ପ କରିସାରିଲା ପରେ ଦୁଇ ଜଣ ମିଶିକି ଟିକେ ରୋଷେଇ କରିବା, ଖାଇବା, ତାପରେ ଯାଇକି ଶୋଇବା। କ'ଣ କହୁଛୁ? ଦିଦି, ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ମୋ କାମ ଶେଷ କରିଦେଇକି ତୋ ପାଖକୁ ଆସିବି। ହଁ, ହଉ, ଏବେ ମୁଁ ଯାଉଛି କପଡ଼ା ସବୁ ଚେଞ୍ଜ କରିଦେଉଛି ତୋର, ତୁ ଯା କପଡ଼ା ଚେଞ୍ଜ କରିକି ତୁ ଫ୍ରେଶ୍ ହୋଇଯା, ତାପରେ ମୋ ପାଖକୁ ଆସିବୁ।